ତିଆରି ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ। କୋରାପୁଟ ଜିଲ୍ଲା ଲୋମଟାପୁଟ ବ୍ଲକ ପେଟା ପଞ୍ଚାୟତ ବନ୍ଧାଗୁଡ଼ା ଗ୍ରାମରେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଉଁଶରେ ତିଆରି କରୁଛନ୍ତି। କଲି, ଡଲା ଓ କୁଲା ଚଙ୍ଗଡ଼ା ବହୁତ ପ୍ରକାର ସାମଗ୍ରୀ ତିଆରି କରିବା ଦେଖିବାକୁ ମିଳିବ। ଗାଁରେ 60ରୁ 70 ପରିବାର ଥିବା ବେଳେ ପ୍ରାୟ 20ରୁ 30 ପରିବାର କଲି, ଡଲା ଓ କୁଲା ଚଙ୍ଗଡ଼ା ଇତ୍ୟାଦି ତିଆରି କରୁଛନ୍ତି। ଗାଁ ଗାଁ ବୁଲି ବାଉଁଶ କିଣି ଆଣି ଗୋଟେ ବାଉଁଶ ପିଛା 100ରୁ 150 ଦେଇ କିଣି ଆଣି ଘରେ ବନାଉଛନ୍ତି। ହାଟ ବାଟ ଗାଁ ଗଳିରେ ବିକ୍ରି କରି ପରିବାର ଚଲୁଛନ୍ତି। ଚଙ୍ଗଡ଼ା ଟିଫିନ ତିଆରି କରି ରବିବାର ହାଟ ବିକ୍ରି କରି ପରିବାର ଚଲୁଛନ୍ତି। ସରକାର ସହାୟତା ନ ମିଳିବାକୁ ଦୁଃଖିତ ଗ୍ରାମବାସୀ। ସରକାର ସହାୟତା ଯୋଗାଇ ଦେଇଥାନ୍ତି ତାହେଲେ ଆଗକୁ ଯାଇପାରନ୍ତା ବୋଲି ଗ୍ରାମବାସୀ କହୁଛନ୍ତି। ଲମଟାପୁଟରୁ ସୁଭାଷ ମାଲିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।